Welcome back to my channel. Please subscribe Madhu Sanjay Vlogs.
ପ୍ରବଳ ମହୁମାଛି।
Good morning, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଏବଂ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ କାଲି ଆମ ଘରକୁ ପଳେଇ ଆସିଥିଲି। ଏବେ 7ଟା ବାଜିଛି। ମୋ ବାପା କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା।
ମୋ ବାପା ଏବେ ସକାଳୁ ସକାଳୁ ଲାଗି ଯାଇଛନ୍ତି ପାଣି ଦେବା ପାଇଁ। ଏଠି ଶାଗ ପକେଇବେ ତାଙ୍କର। ଏଠି ଫୁଲ ଲଗେଇଛନ୍ତି, ଏଠି ବି ଶାଗ ପକେଇଛନ୍ତି।
ଶାଗ ପଡ଼ିବ ଏଇଟା।
ଏଇଟା ପଡ଼ିବ।
କୋଶଳା ଶାଗ ପଡ଼ିବ।
ଆଗେ ପାଣି ଦଉଛ ସେଇ ପାଇଁ।
କୋଶଳା ଶାଗ, ବଡ଼ି, ଖମା ଆଳୁ, ବାଇଗଣ ଚଡ଼ଚଡ଼ି ହବ। କୋଶଳା ଶାଗ ପରେ ପଡ଼ିବ ହେଉଛି ଆମର ନଉଟିଆ ଶାଗ।
ଲେଉଟିଆ।
ଲେଉଟିଆ ଶାଗ, ଖାଲି ଶାଗ ଭଜା ହବ, ଖିଆ ହବ। ଆଉ ଏ ଫୁଲ ଗୁଡ଼ାକ ତ ମରିଗଲା ଆଉ।
ଏଠି ମରିଗଲାନି, ଏଇଠି ବହୁତ ହେଇଛି।
ଏଠି ଭଲ ହେଇଛି, ଭଲ ଭଲ ମାଟି।
ଫୁଲ ଲଗେଇଛନ୍ତି, ଗେଣ୍ଡୁ ଫୁଲ ପ୍ରବଳ ଫୁଟିଛି, ପୁରା ଭର୍ତ୍ତି। ବାପା ତାଙ୍କର ସବୁଦିନ ସକାଳେ ପାଣି ଦିଅନ୍ତି ନା ବାପା?
ପାଣି ନଦେଲେ ଆଉ ଗଛ ହବ ନା।
ସୁନ୍ଦର ସୁନ୍ଦର ଫୁଲ ଉପରେ ପଡ଼ୁଛି କଅଁଳିଆ ସକାଳର ଖରା। ୟାଙ୍କର ଏଠି ଫୁଲ ଲଗେଇ ଦେଇଛନ୍ତି, ଆଉ ଠାକୁର ପୂଜା ପାଇଁ କିଛି ପ୍ରୋବ୍ଲେମ୍ ହେବନି।
ଗାଁକୁ ଆଜି ମୁଁ ପଳେଇ ଆସିଛି ଆଉ ବିଲକୁ ଆସିଛି ବାପାଙ୍କ ସୋରିଷ କ୍ଷେତ ଦେଖିବା ପାଇଁ। ଗାଈ ଗୋରୁ ସବୁ ଚରୁଛନ୍ତି ଏଇଠି। ଦୂରରୁ ଦେଖନ୍ତୁ ନଜାରା କେତେ ସୁନ୍ଦର ଦେଖାଯାଉଛି।
ଏଇଠି ସମସ୍ତଙ୍କ ବିଲ ପଡ଼ିଆ ପଡ଼ିଥିଲା ବେଳେ ମୋ ବାପା ଲଗେଇଛନ୍ତି ସୋରିଷ।
ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପାଙ୍କ ସୋରିଷ କ୍ଷେତରେ। ଦେଖନ୍ତୁ, ମୋ ଚାରିପଟେ ସୋରିଷର ଗଛ, ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୋ ବାପା ବହୁତ ପରିଶ୍ରମୀ, ସବୁବେଳେ ଲାଗିଥାନ୍ତି। ଦେଖନ୍ତୁ କେତେ ବଡ଼ ଜାଗାଟାରେ ଦେଇଛନ୍ତି ସୋରିଷ। ବାପା ଲାଗିଛନ୍ତି ଗଛ ସହିତ। ବାପା ଚାଷ କରୁଛନ୍ତି ଦୁଇଟା ବିଲ, ଏଠି ଗୋଟେ, ଏଠି ଗୋଟେ। ନା, କାମୁଡ଼ିବନି। ଏଠି ସୋରିଷ ପତ୍ର ତୋଳିକି ଦଉଛନ୍ତି, ଶାଗ ହବ ଘରେ ଗଲେ।
ଏତିକ ହେଇଯିବ।
ହୁଁ, ଆଉ ଟିକେ ତୋଳୁନ। ମହୁମାଛି, ସବୁ ମହୁମାଛି ଆମ ବିଲରେ ଆସିକି ବସି ଯାଇଛନ୍ତି। ସବୁ ମହୁ ନେଇକି ପଳେଇବେ। ବାବା, ଏଇଠି ଗୋଟେ ବଡ଼ ଗଛଟା ଯଦି ଥାନ୍ତା ତ ଏମାନେ ଯାଇକି ବସା ଦିଅନ୍ତେ ନା।
କାଡୁ କାଡୁ ଆଉଛନ୍ତି ସବୁ ଆଉ।
ସେ ପୁରା ହଳଦିଆ ଫୁଲ ଦେଖିଲା ବେଳକୁ ପହଞ୍ଚି ଯାଉଛନ୍ତି।
ବହୁତ ଜୋର। ଚାରିଆଡ଼େ ଅଛନ୍ତି ସବୁଦିନ।
ସବୁଦିନ ଆସନ୍ତି?
ଫୁଲ ଯେଦିନ ଯାଏ ଫୁଟିବ ସେଦିନ ଯାଇବେ ଆଉ।
ଆର ବର୍ଷ ତ ନଥିଲେ କାଇଁ?
ହୁଁ, ଥିଲେ।
ଥିଲେ।
ସକାଳୁ ରୁହନ୍ତି।
ସୋରିଷ ଧରିଗଲାଣି। ଏଟା ଖାଲି ଛୋଟ ଛୋଟ ହେଇଛି ଗୋଟେ ଗୋଟେ।
ମହୁମାଛିଙ୍କ ଭିତରେ ଚାଲିଛି କମ୍ପିଟିସନ୍, କିଏ କେତେ ଜଲ୍ଦି ଅଧିକ ମହୁ ନେଇକି ନିଜ ବସାରେ ରଖିପାରିବ। କିଛି କ୍ଷତି କରୁନାହାନ୍ତି, ତାଙ୍କ କାମରେ ଲାଗିଛନ୍ତି।
ଦିଦି, କ'ଣ କରୁଛୁ?
ମୁଁ ପା ତୋଳୁଛି, ଆଉ ବାପା ଅଳ୍ପ ଦେଲେ। ବାପା କମ୍ କି ତୋଳି ଦେଲେ, ଆଉ ଅଳ୍ପ ନବା। ମହୁମାଛି ଯଦି କାମୁଡ଼ି ଦେଲା?
ନା।
କାମୁଡ଼ିବନି ତ?
ନା ନା।
ଲାଗିବି ତା ସହିତ?
ନା, ପଳେଇଆ ପଳେଇଆ ପଳେଇଆ।
ଆମେ ତିନି ଜଣ ଆସିଛୁ ବିଲକୁ ସାଙ୍ଗରେ। କୋଉଥିରେ ଆସିଛୁ? ଏ ସାଇକେଲଟାରେ ନା କ'ଣ? ଆମେ ଗାଡ଼ିରେ ଆସିଛୁ, ଭିଆଇପି ସବୁ। ଚାଲ ଚାଲ, ମାରପିଟ ଲାଗନି, ଚାଲ। ଆମ ଗାଁ ବହୁତ ସୁନ୍ଦର। ଆମେ ଏବେ ନଦୀ ଆଡ଼କୁ ଯାଉଛୁ। ଆମ ଗାଁ ପାଖରେ ଗୋଟେ ନଦୀ ଅଛି, ଆମେ ନଦୀ ପାଖକୁ ଯାଉଛୁ।
ପଛରେ ହାତୀ ଚାଲିଛି।
ହାତୀ ଏପଟେ ବହୁତ ଆସନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ନଦୀ ପାଖରେ। ନଦୀରେ ଅଳ୍ପ ଅଳ୍ପ ପାଣି ଅଛି, ନଦୀ ବହି ଚାଲିଛି। ନଦୀ ସାଇଡ଼ରେ ଆମର ବହୁତ କୋଳି ଗଛ ଏଇଠି ହେଇଛି। ଦେଖନ୍ତୁ, ଏଇଟାକୁ କି କୋଳି କୁହାଯାଏ?
କାନ କୋଳି।
କାଶ କୋଳି।
କାଶ।
ଏଇଟା ଖାଲି କାଶ ହବ।
ଛାଡ଼ିବୁନୁ।
ବହୁତ କଣ୍ଟା। ସବୁ ପାଚିଲା ପାଚିଲା ତୋଳିକି ଲିପୁନ ଖାଇଦଉଛି, ମୋତେ ଦଉନାହିଁ। ନଦୀକୁ ଏଇଠି କରିଦିଆହେଇଛି ଦୁଇ ଭାଗ, ଏପଟେ ସେପଟେ। ଆରପଟକୁ ଯିବା ପାଇଁ ଏଇଠି ରାସ୍ତା ବନା ହେଇଛି। ଆରପଟକୁ ଗଲେ କିନ୍ତୁ ବହୁତ ବଡ଼ ବଡ଼ ଗଛ ମିଳିବ, ଯେଉଁଥିରେ କି କୋଳି ପୁରା ଭରପୁର ହେଇକି ଥିବ। କିନ୍ତୁ ଆରପଟକୁ ଆମେ ଯାଇପାରୁନୁ, ତେଣୁ ଆମେ ଏଇପଟେ ହିଁ ରଖି ମୁଁ ଭିଡ଼ିଓ କରୁଛି। ଆମେ ଏବେ ଘରକୁ ପଳେଇବୁ।
ଫାଙ୍କା ପଳେଇ ଆସ।
ଇଏ ତ ଲିପୁନ ମୋ ଭାଇ, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଆମର ଛୋଟା ଭାଇ, ସେଇ ଯେଉଁ ଯିଏକି କୋଳି ଗଛ ମୂଳରେ ବସିଯାଇଛି, ଆଉ ଯିବ ବୋଲି କହୁନି, ଘରକୁ ଯିବନି ଟୋଟାଲ। ଦେଖି ଦେ ମୋତେ ଦେ। ସୋରିଷ ଶାଗ ଭର୍ତ୍ତି କରିଦିଅ, ଡିଗିରେ ଭର୍ତ୍ତି କରିଦିଅ, ଘରେ ଗଲେ ତିଆରି ହେବ। ଚାଲ, ଲଦି ପଡ଼ ସବୁ ଗୋଟେ ଗୋଟେ ଚଢ଼ିଯା। ଆମେ ଘରକୁ ପଳେଇବା।
ବାପା ବିଲରୁ ପଳେଇ ଆସିକି ଜାଲ ପକାଉଛନ୍ତି। ଏଇ ଧରି ଆଣିଲେ ମାଛ।
ଏଗୁଡ଼ା କି ମାଛ ଲୋ? ବଡ଼ ବାଲା କାହିଁ?
ମାଛ ତ ମାଛ, ଏଗୁଡ଼ା କି ମାଛ? ଛାଟି ପିଟି ହଉନାହାନ୍ତି।
ଭାକୁଡ଼ିଆ ଛୁଆ ଗୁଡ଼ାକ ଚାଲିଗଲେ ତ।
ଏଗୁଡ଼ା କି ହବ?
ଏଇ ମାଛ ପସନ୍ଦ କରୁନ?
ଭଲ ଲାଗୁନି।
ହଁ, ଠିକ ଠିକ।
ଏ ଯାଉ।
ଏ ଯାଉ, ଗଡ଼ିଆ ତ ପଡ଼ିବ।
ଭାକୁଡ଼ିଆ ଛୁଆ।
ଥରେ ଡରିଗଲେ ଆଉ ଆସିବେନି।
ଏଗୁଡ଼ା ସେଇ ବଡ଼ ହେବେନି, ଛୋଟ ଜାତି।
ବିଲରୁ ଯେଉଁ ସୋରିଷ ଶାଗ ନେଇକି ଆସିଥିଲୁ, ତାକୁ ମମି ଏବେ ରୋଷେଇ କରିବା ପାଇଁ ଲାଗିଗଲେଣି। ତାପରେ ମାଛକୁ କେଳେଇବେ।
କେଳି ଦିଅ, କେଳି ଦିଅ। ହଁ, ଚୁନା ମାଛ ଗୁଡ଼ା।
ଚୁନା ମାଛ ଯାହା ପଛରେ କରିବା ତୁ ଯା।
ଖଟା ହବ।
ହଁ, ଗୋଟେ ପ୍ଲେଟ୍ ଫ୍ଲେଟ୍ ଘରୁ।
ମାଛରେ ଲୁଣ ହଳଦୀ ପକାଇଦେବା। ମମି, ଆଜି ମାଛ ଭଜା ତରକାରୀ ସବୁ ଚୁଲିରେ ବନେଇବା, ଘର ଭିତରେ ଶୀତ ଲାଗୁଛି। ଚୁଲି ତରକାରୀର ଟେଷ୍ଟ ପୁରା ଅଲଗା ନୁହଁ? ତମେ ତ କୋଉଦିନ ଚୁଲିରେ ରାନ୍ଧିବନି, ଆଉ ଆମକୁ ଚୁଲି ତରକାରୀ ଟିକେ ଖୁଆଇଲନି କେଇଦିନ। ତେଲ ତାତିଗଲାଣି, ପକେଇଦେନି। ନିଜେ ତ ଚୁଲିରେ ରାନ୍ଧିଲନି କି ମୋତେ ବି ଟିକେ ଶିଖେଇଲନି। ସବୁ ମାଛ ପକେଇଦେବି କି?
ଦିଦି, ଚାହୁଁନୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚୁଲି ବାହାରେ ବସିକି ମାଛ ଭାଜୁଛି। ହଁ ମମି?
ହଁ, ଭାଜ ଭାଜ, ଗ୍ୟାସ୍ ସେଭ୍ କର।
ଯଦି କଞ୍ଚା କଞ୍ଚା ରହିଯାଏ?
ନା, ରହିବନି। ଭଲ କି ଆଉ ଟିକେ ତେଲ ଢାଳିକି କର।
ତେଲ ତ ସୋରିଷ ମାଛ ଭଜା ହେଇଗଲା, ମୁଁ ଖାଇମି। ଲଙ୍କାଗୁଣ୍ଡ ଅଳ୍ପ ପକେଇବ। ଶୀତ ସନ୍ଧ୍ୟା, ଶୀତ ସନ୍ଧ୍ୟାରେ ଆମର ପକୁଡ଼ି ଛାଣା ଚାଲିଛି। ଚୁଲି ପାଖରେ ଆମେ ବସିଯାଇଛୁ। ପ୍ରଥମେ ଗୋଟେ ପାଛିଆ ରସକେକ୍ ଛଣା ସରିଯାଇଛି, ତାପରେ ଏଠି ପକୁଡ଼ି ଛଣା ଚାଲିଛି। ଖିଆ ପୁରା ଜୋରଦାରିଆ ହବ। ଖାଇବାରେ କଞ୍ଚି କରିବାର ନାହିଁ। ମିଟିଂ ଚାଲିଛି, ମିଟିଂ।
କି ମିଟିଂ?
Feast meeting, feast ହବ।
କେବେ?
ଖାଲି ବୁଲା ହଉଛି କ୍ୟାମେରା ବାଟେ ବାଟେ କରି।
ସେ ଯେତେବେଳେ ଆଇବ।
इतना सन्नाटा क्यों है?
ଆଇବ ସେ ଯେତେବେଳେ।
ବସିছে ଦି ଜଣ ଚୁପଚାପ।
ଟୁଟୁ ଆସିନାହାନ୍ତି, ଯାଇଛନ୍ତି ତା ଫିଷ୍ଟି ଫିଷ୍ଟି ହବ ସେଠି ସିଆଡ଼େ।
ଗାଡ଼ି ଦେଇଥିଲି।
ବାଲିଆପାଳ।
ହଁ, କେଦିନ ଫିଷ୍ଟି ହବ?
ଆଜି ରାତିରେ।
ହଁ, ସେ ହଉ ଫିଷ୍ଟି, ସେ କାଲିକି ଆଇବେ।
ମରିନୁ ନା ତୁ?